ସୈଫଙ୍କୁ ଆକ୍ରମଣ ଘଟଣା ଏବେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣାକୁ ନେଇ ଦେବେନ୍ଦ୍ର ଫଡନାଭିସ ସରକାରଙ୍କୁ କରାଯାଇଛି ସମାଲୋଚନା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରିବାର ଅଭିଯୋଗ ଆଣିଛନ୍ତି ବିରୋଧୀ। ଘଟଣା ପରଠୁ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। କଡ଼ା ସୁରକ୍ଷାରେ ଥାଇ ଯଦି ଅଭିନେତା ଅସୁରକ୍ଷିତ, ତେବେ କେତେ ସୁରକ୍ଷିତ ଜନତା? ବଲିଉଡର ଲୋକପ୍ରିୟ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ କଡ଼ା ସିକ୍ୟୁରିଟି ଭିତରେ ମଧ୍ୟ ଘର ଭିତରକୁ ପ୍ରବେଶ କରି ଦୁର୍ବୃତ୍ତ ଜଣଙ୍କ ଅଭିନେତାଙ୍କ ଉପରେ ଆକ୍ରମଣ କରିବା ଘଟଣା ଏବେ ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୈଫଙ୍କ ଉପରକୁ ଆକ୍ରମଣ ଘଟଣା ଏବେ ମୁମ୍ବାଇ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବର୍ତ୍ତମାନ ସୈଫଙ୍କ ସର୍ଜରୀ ସରିଯାଇଛି। ଆଇସିୟୁକୁ ସ୍ଥାନାନ୍ତରିତ ହୋଇଛନ୍ତି ବଲିଉଡ ଅଭିନେତା ସୈଫ ଅଲି ଖାନ। ତାଙ୍କ ମେରୁଦଣ୍ଡରେ ଥିବା 1.5 ଇଞ୍ଚର ଛୁରୀର ଖଣ୍ଡକୁ ବାହାର କରାଯାଇଥିବା ନେଇ ମେଡିକାଲ ପକ୍ଷରୁ ଅପଡେଟ୍ ମିଳିଛି। ସୈଫ ବର୍ତ୍ତମାନ ବିପଦମୁକ୍ତ ଥିବା ନେଇ ତାଙ୍କ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୈଫ ବିପଦମୁକ୍ତ ତ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ଉପରେ ଏବେ ବି ଦୁର୍ବୃତ୍ତଙ୍କ ନଜର ରହିଛି। କେତେବେଳେ ବି ତାଙ୍କ ଉପରେ ପୁଣି ଆକ୍ରମଣ ହୋଇପାରେ। କାରଣ ଘଟଣାକୁ 24 ଘଣ୍ଟା ପୁରି ଅଧିକ ସମୟ ବିତିଗଲାଣି, ହେଲେ ବି ଏଯାଏଁ ଧରାପଡ଼ିନି ପ୍ରକୃତ ଦୋଷୀ। ସୂଚନା ଥାଉ କି ଗତକାଲି ସୈଫଙ୍କ ଘରେ ଜଣେ ଦୁର୍ବୃତ୍ତ ହଠାତ୍ ପଶି ଆସି ଅଭିନେତାଙ୍କ ଉପରକୁ ଛୁରାମାଡ଼ କରିଥିଲା। ବାନ୍ଦ୍ରା ପୋଲିସ ସିସିଟିଭି ଆଧାରରେ ଜଣେ ଅଭିଯୁକ୍ତକୁ ଚିହ୍ନଟ କରିଛି। ପୋଲିସ କହିବା ଅନୁଯାୟୀ, ଦୁର୍ବୃତ୍ତ ଜଣକ ଚୋରି କରିବା ଉଦ୍ଦେଶ୍ୟରେ ଅଗ୍ନିଶମ ପ୍ରସ୍ଥାନ ସିଡି ଦେଇ ଅଭିନେତାଙ୍କ ଘରକୁ ପଶିଥିଲା। କିଛି ସମୟ ସେଠି ଲୁଚି ରହିବା ପରେ ରାତି ପ୍ରାୟ 2:30 ସମୟରେ ସମସ୍ତେ ଶୋଇଥିବା ବେଳେ ବାହାରକୁ ବାହାରିଥିଲା ଚୋର। କିନ୍ତୁ ଘରେ ରହୁଥିବା ଜଣେ କର୍ମଚାରୀ ଦେଖି ଚିତ୍କାର କରିଥିଲେ। ଆଉ ତାଙ୍କ ଚିତ୍କାର ଶୁଣି ସୈଫ ତାଙ୍କ ରୁମରୁ ବାହାରକୁ ଆସିବା କ୍ଷଣି ଦୁର୍ବୃତ୍ତ ଜଣଙ୍କ ତାଙ୍କ ଉପରକୁ ଛୁରାମାଡ଼ କରିଥିଲା। ତେବେ ଆକ୍ରମଣକାରୀ 1 କୋଟି ଟଙ୍କାର ଦାବି କରିବା ସହିତ ସୈଫଙ୍କୁ 6 ଥର ଛୁରୀ ଭୁସିଥିଲା। ଏଥିରେ ସୈଫ ଅଲି ଖାନ ଗୁରୁତର ଆହତ ହୋଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଭିନେତାଙ୍କୁ ନେଇ ତାଙ୍କ ବଡ଼ ପୁଅ ଇବ୍ରାହିମ ମେଡିକାଲରେ ପହଞ୍ଚିଥିଲେ। ଏପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବେବୋ। କରୀନା କପୁର ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ଲେଖିଛନ୍ତି, "ଆମ ପରିବାର ପାଇଁ ଏହା ଏକ ବହୁତ ଚ୍ୟାଲେଞ୍ଜିଂ ସମୟ ଅଟେ। ଆମେ ଏବେ ବି ଏହି ଘଟଣାର ମୁକାବିଲା କରିବାକୁ ଚେଷ୍ଟା କରୁଛୁ। ଏହି କଠିନ ସମୟରେ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି ଯେ ସେମାନେ କୌଣସି ପ୍ରକାରର ଗୁଜବ ପ୍ରଚାର କରନ୍ତୁ ନାହିଁ।" ଅନ୍ୟପଟେ ସୈଫ ଅଲି ଖାନଙ୍କ ଉପରକୁ ଆକ୍ରମଣ ହେବା ପରଠୁ ମୁମ୍ବାଇ ପୋଲିସ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ମହାରାଷ୍ଟ୍ର ସରକାର ଉପରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରିବାର ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଗଲେଣି ଫଡନାଭିସ ସରକାର। ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ, ମୁମ୍ବାଇରେ ଏତେ କଡ଼ା ସୁରକ୍ଷା ଭିତରେ ଥାଇ ଯଦି ଅଭିନେତାଙ୍କୁ ମରଣାତ୍ମକ ଆକ୍ରମଣ ହେଉଛି, ତେବେ ରାଜ୍ୟରେ ସାଧାରଣ ଜନତା କେତେ ସୁରକ୍ଷିତ, ଯାହାକି ଏବେ ସରକାରଙ୍କ ପାଇଁ ବଡ଼ ପ୍ରଶ୍ନ ପାଲଟିଛି। Bureau report, News 95 Odia.